ଜୟ ଶ୍ରୀ ଜଗନ୍ନାଥ। ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତକରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ଆଜିର ନ୍ୟୁ ବ୍ଲଗକୁ ସମସ୍ତଙ୍କୁ ମୋ ଅନ୍ତର ଆତ୍ମାରୁ ଅନ୍ତରରୁ ସ୍ୱାଗତକରୁଛି। ଆପଣମାନେ ଆସନ୍ତୁ ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କମେଣ୍ଟ ଦେଇ ଭରପୁର ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ଆପଣମାନେ। ମୁଁ ବର୍ତ୍ତମାନ ରାଜ୍ୟ ରାଜଧାନୀ ଭୁବନେଶ୍ୱରର କଟକ ରୋଡ଼ ସ୍ଥିତ ସତ୍ୟନଗର ଫ୍ଲାଇଓଭରରୁ କଳ୍ପନା ଅଭିମୁଖେ ଚାଲି ଚାଲି ଯାଉଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ରିଜ୍ ଉପର ଏଇଟା, ଏ ତଳ ରୋଡ଼ ଦେଖନ୍ତୁ, ଆଗକୁ ଗହଳି ବି ବହୁତ ଜୋର ଅଛି। ଏ ରାଜ୍ୟ ରାଜଧାନୀର ସନ୍ଧ୍ୟାବେଳର ଦୃଶ୍ୟ। ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଲାଇଭ୍। ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ କଟକ ରୋଡ଼ କୋଉଭଳିଆ ଗହଳି, ରାସ୍ତା ପାରି ହେବାକୁ ବି ବହୁତ ସମୟ ଲାଗୁଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଟ୍ରେଣ୍ଡସ୍ ପାଖରେ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଛକ, ରାଜ୍ୟ ରାଜଧାନୀର ଗହଳିପୂର୍ଣ୍ଣ ରୋଡ଼ରେ। ସବୁଠୁ ଯଦି ରାଜ୍ୟ ରାଜଧାନୀରେ ଦୁଇଟା ଜାଗାରେ ଗହଳି ହୁଏ, ଗୋଟେ ହେଉଛି ଆମର ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ ରୋଡ଼ ପୁରା ସିଧା, ତାପରେ ଏଇଟା ଆମର ରସୁଲଗଡ଼ ଟୁ ସାଆନ୍ତରାପୁର ଯାକେ ଇଏ ବି ଟିକେ ଭିଡ଼ ରହେ, କିନ୍ତୁ ସାଆନ୍ତରାପୁର ସିଆଡ଼େ ଭିଡ଼ ରୁହେନି, କଳ୍ପନା ଯାକେ ଟିକେ ଅଧିକତର ଭିଡ଼ ରୁହେ। ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି ଭଲରେ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପ୍ରତିଛବି। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଆଜ୍ଞା ମୋ ବସ୍, ମାନେ ଆମ ବସ୍ ଷ୍ଟପ୍କୁ। ମୋ ବସ୍ ଥିଲା ନବୀନ ବାବୁଙ୍କ ସରକାର ଅମଳରେ, ବର୍ତ୍ତମାନ ତ ନବୀନ ବାବୁ ନାହାନ୍ତି, ମୋହନ ବାବୁ, ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ସବୁ ତ ଚେଞ୍ଜ ହେଉଛି, ବସ୍ ବା କାହିଁ ନ ଚେଞ୍ଜ ହେବ? ତେଣୁକରି ମୋ ବସ୍ ଜାଗାରେ ସେଟାକୁ କରାଯାଇଛି ଆମ ବସ୍। ଆଉ ତ ସବୁ ଅନ୍ୟାନ୍ୟ ବସ୍ର ସବୁ ପ୍ରକାର ଜିନିଷର ନାଁ ଚେଞ୍ଜ କରାଯାଇଛି, କିନ୍ତୁ ବର୍ତ୍ତମାନ ମୁଁ ଆମ ବସ୍ ଷ୍ଟପ୍କୁ ଯାଉଛି। ଆମ ବସ୍ ଷ୍ଟପ୍ରୁ ବସ୍ ଧରି ଘରକୁ ଯିବି। ଆଉ ଦେଖନ୍ତୁ କଟକ ରୋଡ଼ର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ଏକ ନୂଆ ବ୍ଲଗ୍ରେ। ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଆଜ୍ଞା। କାରଣ ଗୋଟେ ଛୋଟ ଭାଇ, ଗୋଟେ ଛୋଟ ବନ୍ଧୁକୁ ଆପଣ ଯଦି ସପୋର୍ଟ କରୁଛନ୍ତି, ଆପଣଙ୍କର କିଛି କ୍ଷତି ହେବନି।
ଆପଣଙ୍କର ପଇସା ବି ଖର୍ଚ୍ଚ ହେବନି କି ଆପଣଙ୍କ ହାତକୁ ବି କୌଣସି ତକଲିଫ ବି ଆସିବନି। ଏତିକି ପ୍ରଚେଷ୍ଟା କରନ୍ତୁ। କ'ଣ ଅଛି ଆଜ୍ଞା ଦୁନିଆରେ? କିଛି ନାହିଁ। ଆପଣମାନେ ଏତେ ଉଚ୍ଚା ଅହଙ୍କାର ମନରେ ଧରି ସବସ୍କ୍ରାଇବ୍ କରିକି ବି ଅନସବସ୍କ୍ରାଇବ୍ କରୁଛନ୍ତି ପର ମୁହୂର୍ତ୍ତରେ, ଯେଉଁଟାକି ବହୁତ ଦୁଃଖିତ ଲାଗୁଛି ଆଜ୍ଞା। ଆମେ ସେଭଳିଆ କାମ କରିବାକୁ କେବେ ମନରେ ଭାବନା ରଖିନୁ, କିନ୍ତୁ କିଛି ଲୋକଙ୍କର ସେମିତି ବଂଶଗତ ଅଭ୍ୟାସ, ତେଣୁକରି ସେମାନେ ଆପଣ ତାକୁ ଯେତେ କହିଲେ ବି ସିଏ ପରିବର୍ତ୍ତନ ହୋଇପାରିବେ ନାହିଁ। ଗୋଟେ ଲୋକକୁ ଆମେ ସପୋର୍ଟ କଲେ କରୁଛେ, ପର ମୁହୂର୍ତ୍ତରେ ତାକୁ ଅନସପୋର୍ଟ ମାନେ ଅନସବସ୍କ୍ରାଇବ୍ କରିବା କେତେଦୂର ଠିକ୍? ଆହାର ମଧ୍ୟ ଆପଣମାନେ ଉତ୍ତର ରଖନ୍ତୁ କମେଣ୍ଟ ମାଧ୍ୟମରେ। ନିଶ୍ଚୟ ଏହା ଉପରେ ଆପଣମାନେ ମତାମତ ଦେବାକୁ ଭୁଲିବେନି। ରାଜଧାନୀ ଟାୟାର ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଲି। ଆପଣମାନଙ୍କୁ ଦେଖାଉଛି ରାଜଧାନୀ ଟାୟାର। କଟକ ରୋଡ଼ରେ ଆପଣ, ଭୁବନେଶ୍ୱରର କଟକ ରୋଡ଼ରେ ଆପଣଙ୍କର ଗାଡ଼ି ଫୋର୍ ହ୍ୱିଲର୍ ହେଉ କିମ୍ବା ମୋଟର ସାଇକେଲ ହେଉ, ସବୁ ପ୍ରକାର ପାର୍ଟସ୍, ସବୁ ପ୍ରକାର ମେସିନାରୀ ଜିନିଷ ଏଠି ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଅଛି। ଆପଣମାନେ ଆସିକି କଟକ ରୋଡ଼ରୁ ସେସବୁ ଉପଲବ୍ଧି କରିପାରିବେ। ଗ୍ୟାରେଜ, ସବୁ ପ୍ରକାର ସୁବିଧା ଆମ ଏ ଭୁବନେଶ୍ୱର କଟକ ରୋଡ଼ର। ଗାଡ଼ି ଆପଣଙ୍କର ସବୁ ପ୍ରକାର ପାର୍ଟସ୍ ମିଳିବ, ଟାୟାରଠୁ ଧରିକି ଗାଡ଼ିର ବିଭିନ୍ନ ପ୍ରକାର ଡିଜାଇନ୍ ହେବ, ସବୁ ପ୍ରକାର ଜିନିଷ ତା'ର ମିଳିବ। ସବୁ ପାର୍ଟସଠୁ ଧରିକି ସବୁ କିଛି ଏଇ କଟକ ରୋଡ଼ରେ ହିଁ ନିର୍ଭର କରେ। ବହୁତ ଲୋକ ଏଠି ନିର୍ଭର କରନ୍ତି କଟକ ରୋଡ଼କୁ ସେମାନଙ୍କର ଗାଡ଼ିର ସମ୍ପୂର୍ଣ୍ଣ ଜିନିଷ ଉପରେ। ଆଉ ଏହା ବି ଆପଣମାନେ ଜାଣିଥିବେ, ରାଜ୍ୟ ରାଜଧାନୀ ଭୁବନେଶ୍ୱର କଟକ ରୋଡ଼ର ବହୁତ ଚାହିଦା ଥାଏ ଯାନବାହନର ସମ୍ପୂର୍ଣ୍ଣ। ଯାନବାହନର ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କ ପାଖରେ ଭରପୁର ଭାବରେ, ଆପଣ ଖୋଜିବାକୁ ବି ପଡ଼ିବନି। ଆପଣ ଯେଉଁ ଜିନିଷ ଭାବୁଥିବେ, ଭାବିକି ଆସିଥିବେ, ସେ ଜିନିଷ ଡାଇରେକ୍ଟ ଆପଣ ପାଇଯିବେ, ଆପଣଙ୍କ ଆଖି ଆଗରେ ହିଁ ମିଳିଯିବ। ବହୁତ ଦୋକାନ ଏଠି ଭରପୁର ମାତ୍ରାରେ ଅଛି। ଆମେ ବି ଆମ ଛୋଟବେଳୁ ଦେଖି ଦେଖି ଆସିଛୁ। ଏବେ ତ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି, ଆଗ ଭଳିଆ ସେ ଭୁବନେଶ୍ୱର ନାହିଁ। ଯେତେବେଳେ ଆମେ 2006-7 ମସିହାରେ ଭୁବନେଶ୍ୱରକୁ ଆସିଥିଲୁ, ଭୁବନେଶ୍ୱରରେ ରହୁଥିଲୁ, ମାନେ ଗାଁରୁ ଖୋର୍ଦ୍ଧାରୁ ଆସିକି, ସେତେବେଳଠୁ ଯେତିକି ମନ ଅଛି ଆମ ମନ ଭିତରେ, ସେ ଭଳିଆ ରାଜଧାନୀ ଆଉ ବର୍ତ୍ତମାନ ନାହିଁ। ବହୁତ ଡେଭଲପ୍ କରିଯାଇଛି ନବୀନ ବାବୁଙ୍କ ସରକାର ଗଲା ପରେ ବି। ନବୀନ ବାବୁଙ୍କ ଅମଳରେ ସବୁ ହେଇଛି, କିନ୍ତୁ ବର୍ତ୍ତମାନ ତ ସବୁ ଯାହା ଚାଲିଛି ଚାଲିଛି, ଆପଣମାନଙ୍କ ସମ୍ମୁଖରେ ଅଛି। ପ୍ରତିଛବି ଯାହା ବି ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି। 24 ବର୍ଷର ଶାସନକୁ ନଷ୍ଟ କରିକି ଆପଣ ନୂଆ ଦଳ ଗଠନ କଲେ, ଆପଣ ବି ଦେଖିଲେ। ବର୍ତ୍ତମାନ ବର୍ଷ ପୂରଣ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ସବୁକିଛି ଚାଲୁଛି, କିନ୍ତୁ ସେଭଳିଆ ରାଜଧାନୀ ନାହିଁ। ଯାହା ଆମେ ଛୋଟବେଳେ ଦେଖୁଥିଲୁ ସେ ଜିନିଷ ଆଉ ନାହିଁ। ବହୁତ ଡେଭଲପ୍ ହେଇଗଲାଣି, ରାସ୍ତାଠୁ ଆରମ୍ଭ କରି ସବୁ ପ୍ରକାର ଡେଭଲପ୍ ହେଇଯାଇଛି। କୌଣସି ରାଜ୍ୟ ରାଜଧାନୀ ଓଡ଼ିଶାର ହେଉଛି ସବୁଠୁ ମୁଣ୍ଡି ଜାଗା ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ତେଣୁକରି ସମସ୍ତଙ୍କର ଏଠି କାମ ରହେ। ବର୍ତ୍ତମାନ ମୁଁ ସନସାଇନ୍ ହସ୍ପିଟାଲ ସମ୍ମୁଖରେ ପହଞ୍ଚିବା ପାଇଁ ଯାଉଛି।
ଦେଖନ୍ତୁ ସନସାଇନ୍ ହସ୍ପିଟାଲ। ବର୍ତ୍ତମାନ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିବା ସହିତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରର ମଙ୍ଗଳ କରନ୍ତୁ।